ଆଉ ଏଇଠି ଦେଖନ୍ତୁ, ଗୁଡୁର ଆଜି ସ୍କୁଲରେ ସ୍ୱାଧୀନତା ଦିବସ ହେଇଥିଲା, ତ ଆମେ ଯାଇଥିଲୁ। ମୁଁ ଖାଲି ଟିକେ ଟିକେ ମାନେ ଏମିତି କରିଦେଇଥିଲି। ସ୍କୁଲ ମାନଙ୍କରେ ତ ବହୁତ ବଢ଼ିଆ ସେ ପାଳନ ହୁଏ। ତାପରେ ସ୍କୁଲ ଆଇଲା ପରେ କ'ଣ କରୁଛି ଦେଖନ୍ତୁ। Morning, welcome my channel Good and Mom Family ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ହେଉଛି ହାପି ଇଣ୍ଡିପେଣ୍ଡେନ୍ସ ଡେ, ହାପି ସ୍ୱାଧୀନତା ଦିବସ ସମସ୍ତଙ୍କୁ, ଯେତିକି ମୋର ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି। ଆଉ ସକାଳୁ ସକାଳୁ ତ ଗୁଡୁ ସ୍କୁଲ ଯାଇକି ପଳେଇ ଆସିଲାଣି। ଆଉ ଭିଡ଼ିଓ ତାର ସେ ସ୍କୁଲ ଯିବା ଟାଇମ୍ରେ କରିନଥିଲି। ଆଉ ସିଏ ଏବେ ଦେଖନ୍ତୁ ସ୍କୁଲରୁ ପଳେଇ ଆସିଲାଣି। ଏ ଟିକେ ଆଜି ଟିକେ ଇଣ୍ଡିପେଣ୍ଡେନ୍ସ ସ୍ୱାଧୀନତା ହେଇଛି ତ ଟିକେ ବଡ଼ ପିଲା ହେଲାଣି, ଘର କାମ କରୁଛି, ସେଥିରେ ବହୁତ ନଖରାମିରେ କରୁଛି। ଆଉ ସିଏ କ'ଣ କରିଛନ୍ତି ଦେଖିବା ଚାଲନ୍ତୁ। ସେ ବି ଆଜି କ'ଣ କ'ଣ ପୁରା ସବୁ ଡେକୋରେଟ୍ କରିଛନ୍ତି ଇଣ୍ଡିପେଣ୍ଡେନ୍ସ ଡେରେ, କାରଣ ଗୁଡୁର ସ୍କୁଲରେ ଦେଇଛନ୍ତି ଗୋଟେ ପିକ୍ଚର। ଦେଖନ୍ତୁ, ସମସ୍ତେ ହାପି ଇଣ୍ଡିପେଣ୍ଡେନ୍ସ ଡେ। ସେ କ'ଣ କରୁଛନ୍ତି ଦେଖନ୍ତୁ। ଏ ଦେଖନ୍ତୁ, ସେ ପୁରା ଲଗେଇଛନ୍ତି ଡେକୋରେଟ୍। ଇଣ୍ଡିପେଣ୍ଡେନ୍ସ ଡେ ନା ସ୍ପେଶିଆଲ। ମୁଁ ଭାବିଲି ବି ଗେଟ୍ରେ ଲଗେଇବ। ଏଠି କାମ କରିଦେଉଛି ମୋର, ତା ବାବାର ହେଲ୍ପ କରିଦେଉଛି, ପାଣି ପୁରା ଆକ୍ୱାରେ ଭର୍ତ୍ତି କରିକି। ଅଫକୋର୍ସ ଲଞ୍ଚ ପାଇଁ ମୁଁ ଆଜି କରିସାରିଲିଣି, ଭାତ ବସେଇଛି। ଆଉ କ'ଣ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶିଆଲ ହେଉଛି ଦେଖନ୍ତୁ। ବର୍ଷ ଆମେ ଇଣ୍ଡିପେଣ୍ଡେନ୍ସ ଡେରେ ଚେନ୍ନାଇରେ ତିରୁପତି ଯାଇଥିଲୁ, ସେଇଗୁଡ଼ା ମନେ ପଡ଼ୁଛି। ମାନେ ଇଣ୍ଡିପେଣ୍ଡେନ୍ସ ଡେରେ ଏକା ତିରୁପତି ବୁଲିବାକୁ ଯାଇଥିଲୁ, କେତେ ବଢ଼ିଆ ସେ ମଜା ବି କରିଥିଲୁ, କେତେ ବଢ଼ିଆ। ମୋର ତ ବଢ଼ିଆ, କାରଣ ସେସବୁ ମୋତେ ସମ୍ବର ଚଟଣି ବହୁତ ବଢ଼ିଆ ଲାଗେ ନା, ସେଥିପାଇଁ ସେ ପୁରା ମୁଁ ଆଜି ପୁରା ବେଶୀ ଟିକେ ହଁ ହଉ, ସେ ଚଳିବ ଘରେ ଟିକେ ତ। ଆଉ କ'ଣ କ'ଣ ସବୁ କରିଛନ୍ତି ଏ ଦେଖନ୍ତୁ। ସେ ବି ପିମ୍ପୁଡ଼ି କାମୁଡ଼ିଲା ନା କ'ଣ ହେଇଛି, ଏଠି ବସିଲେ କ'ଣ ହେଲା ପିମ୍ପୁଡ଼ି? ହଁ, ମୁଁ ଭିଡ଼ିଓ କରୁଛି ବୋଲି ସେ ସ୍ଥିର ରହିଯାଉଛି। ଆଉ ସେ ଭଲ ବି ମାନେ ମାର୍କ ବି ରଖିଛି। ଦେଖନ୍ତୁ, ଇଏ ପାଣି ରଖୁଥିଲା, ମଶା କାମୁଡ଼ିଦେଲା ଯେ କହୁଛି ମୋତେ ଡେଙ୍ଗୁ ହେଇଯିବ, କାରଣ ତା ବାବା କହିଲେ ନା ବେଶୀ ଏବେ ଭୁବନେଶ୍ୱରରେ ବେଶୀ ଡେଙ୍ଗୁ ହେଉଛି। ଆକୁ ଗୋଟେ କାମ କହିଥିଲି ନା, ସେ କାମ ତାପରେ କଲା, କଲାବେଳକୁ କହୁଛି ଡେଙ୍ଗୁ ହେଇଗଲା ମୋତେ, ମୋତେ ଡେଙ୍ଗୁ ହେଇଗଲା। ଆଚ୍ଛା, ଗୁଡ଼୍ ନାଇଟ୍ ଲଗେଇକି ବସେ ଆଉ ଡେଙ୍ଗୁ ହେଇଗଲା ଯଦି। ଆଉ ଖେଳିବାକୁ 4ଟା ବେଳକୁ ବାହାରି ପଡ଼ିବ, ସେତେବେଳେ ଡେଙ୍ଗୁ କୁଆଡ଼େ ପଳେଇବ, ସବୁ ଜ୍ୱର ବି କୁଆଡ଼େ ପଳେଇବ। ଦେଖନ୍ତୁ, ସକାଳୁ ସକାଳୁ ଉଠିଛି ନା, ସେଥିପାଇଁ ତାର ହାଲତ। ଆଉ ଆମ ପିଲା ଏବେ ଯେଉଁ ଏକ୍ଜାମ୍ ହେଇଥିଲା ରଖିଛି 85, ଏମିତି 85, ହଁ 83% ରଖିଛି। ଆଉ ତାଙ୍କର ଏବଭ୍ ଯାଇଛି 89%। ତ ଇଏ ଟିକେ କହୁଥିଲେ ନା ସାଇନ୍ସରେ ଟିକେ କମି ଯାଇଥିଲା ବୋଲି ଟିକେ ଏଇଠି, ନହେଲେ ଇଏ ବି ସେଇ 87% ରଖିବା ପିଲାଟା ମୋର। କହିଛି ମୋତେ, କହିଛି ହାଫ୍ ଇୟର୍ଲିରେ ପୁରା ରଖିବ। ମୁଁ ଖାଲି ୱେଟ୍ କରିଛି ଆଉ ଦେଖିବା ହାଫ୍ ଇୟର୍ଲି। ଆଉ ଫାଷ୍ଟ ଫାଷ୍ଟ ତ 9 କ୍ଲାସ୍ ଏଣ୍ଟ୍ରି ନା, ସେଥିପାଇଁ ଟିକେ କେମିଷ୍ଟ୍ରି ସାଇନ୍ସରେ ଟିକେ ହେବ ତ ଅଫକୋର୍ସ ନୂଆ କରି ପାଠଟା ହେଲା ମାନେ। ଆଉ ଦେଖନ୍ତୁ ଇଏ କରୁଛନ୍ତି, ସେ ତାଙ୍କ କାମ ତାଙ୍କର ସେ କରନ୍ତି। ଦେଖନ୍ତୁ ସେ କେମିତି ଫୋନ୍ କେମିତି ଯାଇଛନ୍ତି। ଇଣ୍ଡିପେଣ୍ଡେନ୍ସ ଡେରେ ପୁରା ସେ ସ୍ୱାଧୀନତା ପୁରା ହେଇଯାଇଛନ୍ତି ଯେ ପୁରା ସେ ତାଙ୍କର ମାନେ ସ୍କୁଲ ଲାଇଫ୍ ବି ତାଙ୍କ ଗାଁରେ ଯେମିତି ସବୁ ଏମିତି ଡେକୋରେଟ୍ କରିଥିଲେ, ସେଇ ଜିନିଷ ମନେ ପଡ଼ିଯାଇଛି ତାଙ୍କର, ସେଥିପାଇଁ ଟିକେ ହେଉଛନ୍ତି କରିଛନ୍ତି ଆଉ ସବୁଆଡ଼େ ଡେକୋରେଟ୍। ଆଉ ଯାଉଛି ଖାଇବ ଗୁଡୁ, ବ୍ରସ୍ କରି, ବ୍ରସ୍ ତ କରିଦେଇଥିଲା, କିଛି ନ ଖାଇକି ଯାଇଥିଲା କାରଣ ଆସିବ ହେରି ନା ଶୀଘ୍ର ବୋଲି ସେଥିପାଇଁ। ଆମ ବେଳକୁ ଆମେ ଯେତେବେଳେ ସ୍ୱାଧୀନତା କେତେ ବଢ଼ିଆ, ମାନେ ଆମେ ସବୁଆଡ଼େ କେତେ ବୁଲୁଥିଲୁ। ଏବେ କ'ଣ ଯା ଗଲା, ବେଶୀ ମାନେ ବୁଲେଇଲେ ସେ ଢୋ ବାଡ଼େ। ତାକୁ ହସ ଲାଗୁଛି, ମାତ୍ର ହସୁନି, ଆକୁ ହସ ଲାଗୁଛି, ହସୁନି ପୁରା, ମାନେ ସିଆଡ଼େ ସିଆଡ଼େ ଏତେ ସିଆଡ଼େ ପୁରା। 4ଟା ବେଳକୁ ପୁରା ଏନର୍ଜି ପଳେଇ ଆସିବ, ଏତେ ଏନର୍ଜି ଯେ ପୁରା ସାଇକେଲ ପେଲି ପେଲିକିରି ଖେଳିବାକୁ ପଳେ। ତାପରେ ଆସିକି ଟ୍ୟୁସନ୍ ଯିବ। ମୁଁ ସିନା ଟ୍ୟୁସନ୍ ବନ୍ଦ କରିଦେଇଛି। ଇଂଲିଶ ତାର ଫେଭରେଟ୍ ସବଜେକ୍ଟ ଆଜି ଅଛି, ଆଉ ସେଥିପାଇଁ ହସ ତାର ଆଜି ଇଂଲିଶ ସେ ବେଶୀ ଫେଭରେଟ୍ ସବଜେକ୍ଟ ଅଛି ନା, ସେଥିପାଇଁ। ଆଉ ମୁଁ ଯାଉଛି ରୋଷେଇ କରିବି, ତ ଆପଣଙ୍କ ସହିତ ମିଶୁଛି। ତ ପୁରା ଇଏ ଡେକୋରେଟ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଆପଣ ବ୍ଲଗ୍ରେ ରହିଥାନ୍ତୁ ପ୍ଲିଜ୍। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ସେୟାର ଭଲସେ କରିଦେବେ, ଆଉ ସବସ୍କ୍ରାଇବ୍ ବି ମୋ ଚ୍ୟାନେଲକୁ କରିଦେବେ ପ୍ଲିଜ୍। ଆଉ ସମସ୍ତଙ୍କୁ ଆଉ ଥରେ ଆଜି କହିଦେବି ହାପି ଇଣ୍ଡିପେଣ୍ଡେନ୍ସ ଡେ, ହାପି ସ୍ୱାଧୀନତା ଦିବସ। 75 ବର୍ଷ ହେଇଗଲା ସ୍ୱାଧୀନତା ହେବାର। ଏ ପୁରା ଡିବେଟ୍ ଯାଇକି କହିଥିଲ, କ'ଣ ଡିବେଟ୍ କହିଥିଲି? ହସ ରଖ।
ଆଉ ଏଠି ଦେଖନ୍ତୁ, ଇଏ ଏଇଠି ଏମିତି ସଜେଇଛନ୍ତି। ଦେଖନ୍ତୁ, ସେ ଭିତରେ ବି ତାପରେ କ'ଣ କରିଛନ୍ତି। ଏ ଦେଖନ୍ତୁ, ଦୁଆର ମୁହଁରେ ସଜେଇଛନ୍ତି। ତାପରେ ଘର ଭିତରେ ଦେଖିବା ଚାଲ। ଏ ଦେଖନ୍ତୁ, ଘରେ ବି ଲଗେଇ ଦେଇଛନ୍ତି। ଫଟୋ ସୁଟ୍ କରିଥିଲା, ତାର ଥିଲା। ଆଉ ଏଇଠି ଦେଖନ୍ତୁ ବାବା, ଆମ ଗାଁରେ କେମିତି କ'ଣ ମାନେ ହେଉଛି ସ୍ୱାଧୀନତା ଦିବସ ପାଳନ। ଦେଖନ୍ତୁ ସବୁ ମୋର ସାଙ୍ଗମାନେ, ୟୁଟ୍ୟୁବ୍ ଫ୍ୟାମିଲି। ଦେଖିଲେ ତ ଗୋଟେ ସ୍କୁଲରେ କେମିତି ପାଳନ ହେଲା, ଏବେ ଦେଖନ୍ତୁ ଗାଁରେ ବି କେମିତି ପାଳନ ହେଉଛି। ଆଜି ତ ସବୁଆଡ଼େ ପୁରା ଏମିତି ସ୍ୱାଧୀନତା ଦିବସ ପାଳନ ହୁଏ। ଆଉ ଥରେ ସମସ୍ତଙ୍କୁ କହିଦେଉଛି, ହାପି ସ୍ୱାଧୀନତା ଦିବସ। ପୁରା ଏବେ ପୁରା 77 ବର୍ଷ ହେଇଗଲାଣି ଆମର ଭାରତ ମାନେ ସ୍ୱାଧୀନତା ହେବାର। ଆଉ ମୁଁ ଏଇଠି ରଖୁଛି ବ୍ଲଗ୍ ଆଜିର ସ୍ୱାଧୀନତା।